କାଚ ସ୍ପ୍ରାଇଟ୍ କାଚ ବୋତଲରେ ସେ ମଦ ରଖି ବିକ୍ରି କରୁଛି। 200 ବୋତଲ ଆମେ ସେଠୁ ଜବତ କରୁଛୁ ସେ ଭେରାଇଟି ଷ୍ଟୋରରୁ, ଆଉ ଆରେଷ୍ଟ ଏପର୍ଯ୍ୟନ୍ତ ଜଣକୁ କରାଯାଇଛି।
ଡହ ଡହ ଖରାରେ ଯେତେବେଳେ ରାଜଧାନୀ ତତଲା କଡ଼େଇରେ ଭାଜି ହେଉଛି, ସେତେବେଳେ କୋଉଠି ନା କୋଉଠି ଥଣ୍ଡା ପାନୀୟ ଜଳର ଚାହିଦା ବେଶୀ ବଢ଼ୁଛି। କୋଲ୍ଡ ଡ୍ରିଙ୍କ୍ସରୁ ଆରମ୍ଭ କରି ଅନେକ ଅନେକ ଥଣ୍ଡା ପାନୀୟ ଜଳ। ଆମେ ଆପଣଙ୍କୁ ଦେଖେଇବୁ ଏକ ଥଣ୍ଡା କୋଲ୍ଡ ଡ୍ରିଙ୍କ୍ସ, ଯେ କୋଲ୍ଡ ଡ୍ରିଙ୍କ୍ସର ମୂଲ୍ୟ ଆପଣ ଜାଣିଲେ ତାଜୁବ ହେଇଯିବେ। କାହିଁକିନା ଆପଣମାନେ ଦୋକାନରେ ଯଦି ଗୋଟିଏ କୋଲ୍ଡ ଡ୍ରିଙ୍କ୍ସ ବୋତଲ ପିଉଛନ୍ତି ବା କାଚ ବୋତଲ କୋଲ୍ଡ ଡ୍ରିଙ୍କ୍ସ, ତାହେଲେ ଆପଣ 10 ଟଙ୍କା ଦେଉଛନ୍ତି। କିନ୍ତୁ ଆମେ ଆପଣଙ୍କୁ ଦେଖେଇବୁ, ଇଏ ହେଉ ଦେଖନ୍ତୁ ସେଇ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ବୋତଲ, ଇଏ ବୋତଲର ଦାମ ପାଖାପାଖି 50 ଟଙ୍କା। ଏବଂ ଇଏ ବ୍ରାଣ୍ଡ ଦେଖନ୍ତୁ, ଇଏ ବ୍ରାଣ୍ଡ ହେଉଛି ସ୍ପ୍ରାଇଟ୍ ବ୍ରାଣ୍ଡ, ଯେଉଁଟାକି ଥମ୍ସଅପ୍ ବା କୋକୋକୋଲା ବ୍ରାଣ୍ଡର। କିନ୍ତୁ ଏତେ ଟଙ୍କା କାହିଁକି, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କାହିଁକିନା ଆପଣ ତ 10 ଟଙ୍କାରେ କିଣୁଥିବେ, ଇଏ 50 ଟଙ୍କା କାହିଁକି? ଏଇଥିପାଇଁ କହୁଛୁ, ଇଏ ଗୋଟିଏ ନୁହେଁ, ପାଖାପାଖି 200 ବୋତଲ, ଯାହାର ପ୍ରତ୍ୟେକ ବୋତଲ ଦାମ 50 ଟଙ୍କା, ଯାହା ଭିତରେ ମଧ୍ୟ ଲିକ୍ୱର ଅଛି। କିନ୍ତୁ ଇଏ ହେଉଛି ଏକ ନୂଆ ଫଣ୍ଡା, ନୂଆ ତରିକା। ଯେଉଁମାନେ ମଦ ମାଫିଆ, ସେମାନେ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଭିତରେ ଦେଶୀ ମଦ ପୁରଉଛନ୍ତି ଏବଂ ତାକୁ 50 ଟଙ୍କାରେ ବିକୁଛନ୍ତି। ଇଏ ପ୍ରତ୍ୟେକ ଦାମ ହେଉଛି 50 ଟଙ୍କା। ପାଖାପାଖି 200 ମଦ ବୋତଲ, 200 ଇଏ କୋଲ୍ଡ ଡ୍ରିଙ୍କ୍ସ ବୋତଲକୁ ଅବକାରୀ ବିଭାଗ ଜବତ କରିଛି, ଦେଖନ୍ତୁ। ଏବଂ ତା ସହିତ ଇଏ ଦେଖନ୍ତୁ, ଇଏ ଯେଉଁ ଦେଶୀ ମଦ ପାଉଚ ମଧ୍ୟ ଇଏ ଅନେକ ଗୁଡ଼ିଏ ଜବତ କରାଯାଇଛି। ଏବଂ କୋଲ୍ଡ ଡ୍ରିଙ୍କ୍ସ ଦେଖନ୍ତୁ କେଉଁଭଳି ଭାବେ ଯେଉଁ ଟ୍ରେ ମଧ୍ୟରେ କୋଲ୍ଡ ଡ୍ରିଙ୍କ୍ସ କାଚ ବୋତଲ ରହିଛି। ଏବଂ ଇଏ କଞ୍ଚାମାଲ ଅନ୍ୟପଟକୁ କହି ମୋ ସହଯୋଗୀ ଦେଖେଇବାକୁ, ସେ ଦେଖନ୍ତୁ, ସେ ମଧ୍ୟ କଞ୍ଚା ମାଲ ପ୍ରସ୍ତୁତ ହେଇଥିଲା, ତାକୁ କୋଉଠି ନା କୋଉଠି ଅବକାରୀ ବିଭାଗ ମାଡ଼ି ବସିଛି। ଏବଂ ଆପଣ ଜାଣିଥିବେ, ଗତକାଲି ମଧ୍ୟ ଯେତେବେଳେ ଅବକାରୀ ବିଭାଗ ମାଡ଼ି ବସିଥିଲା, ସେତେବେଳେ ବେସନ ପ୍ୟାକେଟ ମଧ୍ୟରେ କୋଉଠି ନା କୋଉଠି ଦେଶୀ ମଦକୁ ଜବତ କରିଥିଲା। ଇଏ ପୁଣି ନୂଆ ଫଣ୍ଡା, ନୂଆ ତରିକା। ଯେତେବେଳେ ଖରାଦିନ ଆସୁଛି, ତାତି ବଢୁଛି, ସେତେବେଳେ କୋଉଠି ନା କୋଉଠି ଥଣ୍ଡା ବୋତଲ ଚାହିଦା ବଢୁଛି। କିନ୍ତୁ ଥଣ୍ଡା ବୋତଲ ବଦଳରେ ଇଏ ଦେଖୁଥିଲେ କିଭଳି ଭାବେ ଦେଶୀ ମଦ ଇଏ ସ୍ପ୍ରାଇଟ୍ ବୋତଲ ବା ଅନ୍ୟାନ୍ୟ କୋଲ୍ଡ ଡ୍ରିଙ୍କ୍ସ ବୋତଲ ଭିତରେ ଭର୍ତ୍ତି କରାଯାଉଛି। ବଡ଼ କଥା ହେଉଛି, ଆର ମୁଖ୍ୟ କାର୍ପଟଦାର କିଏ? ଦେଖନ୍ତୁ କେଉଁଭଳି ଭାବେ ସିଲ୍ କରାଯାଇଛି ପୁରା। ଆପଣ ଯେତେବେଳେ ଥଣ୍ଡାଟେ ପିଉଛନ୍ତି ଦୋକାନରେ ଯାଇ, ଯେଉଁଭଳି ଭାବେ ସିଲ୍ କରାଯାଉଥିଲା, ତାକୁ ସେଇଭଳି ଭାବେ ସିଲ୍ କରାଯାଇଛି। ଏବଂ ଇଏ ପ୍ରକୃତରେ ଅବକାରୀ ବିଭାଗ ଏ କାର୍ପଟଦାର ପାଖରେ ପହଞ୍ଚି ପାରିବ କି ନାହିଁ, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଯେତେବେଳେ ଘାଟିକିଆ ଅଞ୍ଚଳରେ ଏକ ଦୋକାନ ଯେତେବେଳେ ଏ କୋଲ୍ଡ ଡ୍ରିଙ୍କ୍ସର କାରବାର କରୁଥିଲେ, ସେତେବେଳେ କୋଉଠି ନା କୋଉଠି ଅବକାରୀ ବିଭାଗ ସୂଚନା ପାଇ ମାଡ଼ି ବସିଥିଲା ଏବଂ ଉକ୍ତ ଦୋକାନର ମାଲିକ ଫେରାର ହେଇଥିବା ବେଳେ କର୍ମଚାରୀକୁ କୋଉଠି ନା କୋଉଠି ପୋଲିସ ଗିରଫ କରିଛି। ଏବଂ ଇଏ ଦେଖୁଥିଲେ, ଆମେ ସିଧାସଳଖ ଆଲୋଚନା କରିବା ଯେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, କେମିତି ଜାଣିଲେ, କେତେବେଳେ ଜାଣିଲେ ଆଉ କେମିତି ଚଢ଼ାଉ କଲେ? ଆଜ୍ଞା, କ'ଣ କହିବେ, କେତେବେଳେ ଜାଣିଲେ, କେମିତି ଚଢ଼ାଉ କଲେ?
ଏ ଖବର ବହୁତ ଆଗରୁ ଥିଲା ଯେ ଦୋକାନରେ ମଦ ବିକ୍ରି ହେଉଛି ବୋଲି, କିନ୍ତୁ ଆଜି ଯେଉଁ ଆମେ ରେଡ୍ କଲାବେଳେ ଜାଣିବା ପାଇଁ ପାଇଲୁ ଯେ ତାର କାଚ ସ୍ପ୍ରାଇଟ୍ କାଚ ବୋତଲରେ ସେ ମଦ ରଖି ବିକ୍ରି କରୁଛି। ଡିଟେକ୍ସନ୍ ସମୟରେ ସେଇଟା ଯେତେବେଳେ ଆଇଓ ଏବଂ ଅଦର ଆମର ଷ୍ଟାଫ୍ ମାନେ ଦେଖିବା ପାଇଁ ପାଇଲେ, ସେଗୁଡ଼ିକ ଜବତ କରିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
ସାର୍, ଗତକାଲି ଦେଖିବା ବେସନ ପ୍ୟାକେଟ ଭିତରେ ଦେଶୀ ମଦ ବାହାରିଥିଲା, ଆଜି କୋଲ୍ଡ ଡ୍ରିଙ୍କ୍ସ ଭିତରେ, କେମିତି କ'ଣ ଦେଖୁଛନ୍ତି ସାର୍?
ଯେଉଁମାନେ ଯେଉଁ ବି କ୍ରାଇମ୍ କରୁଛନ୍ତି, ଏକ୍ସାଇଜ୍ କ୍ରାଇମ୍ ହେଉ ବା ଏନି ଅଦର କ୍ରାଇମ୍ ହେଉ, ସେମାନଙ୍କର ଢଙ୍ଗ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଭାବରେ ବାହାର କରୁଛନ୍ତି, ସୋ that ଆମ ଆଖିରେ ଧୂଳି ଦେଇକି ଖସିଯିବା ପାଇଁ। କିନ୍ତୁ ସେତେ ଦୂର ସେମାନେ ସମ୍ଭବ ହେଇପାରିବେ ନାହିଁ।
ସାର୍, କାହାକୁ କାହାକୁ ଜବତ କରିଛନ୍ତି ଆଉ କିଏ କିଏ ଜବତ ହେଇଛି, କ'ଣ କ'ଣ ଜିନିଷ ଜବତ?
200 ବୋତଲ ଆମେ ସେଠୁ ଜବତ କରୁଛୁ ସେ ଭେରାଇଟି ଷ୍ଟୋରରୁ, ଆଉ ଆରେଷ୍ଟ ଏପର୍ଯ୍ୟନ୍ତ ଜଣକୁ କରାଯାଇଛି ଏ ସଂକ୍ରାନ୍ତରେ। ଏବଂ ମଦ କେଉଁଠୁ ଆସୁଥିଲା ଏବଂ ତା ଦେହରେ ଆଉ କିଏ କିଏ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିଲେ ଆମେ ସେମାନଙ୍କୁ ସବସିକ୍ୱେଣ୍ଟ ଆରେଷ୍ଟ କରିବୁ।
ସାର୍, ଯୋଉ ଅଭିନବ ଉପାୟରେ ଏମାନେ ମଦ ବିକ୍ରି କରୁଛନ୍ତି, ମଦ ମାଫିଆ ମାନଙ୍କୁ ଆପଣ କ'ଣ ମେସେଜ ଦେବେ? କାହିଁକି ନା କାଲି ଦେଖୁଥିଲେ ବେସନ, ଆଜି କୋଲ୍ଡ ଡ୍ରିଙ୍କ୍ସ ବାଲା, ଆଉ ଆସନ୍ତାକାଲି ମଧ୍ୟ ଆଉ ନୂଆ ତରିକାରେ ମଦ ବିକ୍ରି କରିପାରନ୍ତି ବା ଚାଲାଣ କରିପାରନ୍ତି।
ସେମାନେ ଯେଭଳି କ୍ରାଇମ୍ ସଂଗଠିତ କରିବେ, ଆମେ ସେଇଭଳି ତାଙ୍କ ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବୁ ଏବଂ ସେମାନଙ୍କୁ କେମିତି ଜେଲ୍ ଦଣ୍ଡ ହେବ ସେ ବିଷୟରେ ଆମେ
ସାର୍, ସେମାନଙ୍କର କିଛି କୋଡ୍ ୱାର୍ଡ ଥିଲା କି? ଯୋଉ କୋଡ୍ ୱାର୍ଡରେ, କାରଣ ସାଧାରଣ ଲୋକଟେ ଯାଇକି ସେ ତ ମାଗିପାରିବନି, କୋଲ୍ଡ ଡ୍ରିଙ୍କ୍ସ ମାଗିପାରିବନି। କିଛି ଚିହ୍ନା ଲୋକ ଥିଲେ ଯିଏ ଦୀର୍ଘ ଦିନ ବ୍ୟବସାୟ କରୁଥିଲେ, କହୁଥିଲେ 2 ମାସ କରୁଥିଲେ?
ସେମାନଙ୍କର କିଛି ରେଗୁଲାର କଷ୍ଟମର ଥାଆନ୍ତି, ମାନେ ନୁହନ୍ତି ଯେ ଯେଉଁମାନେ ଏଇ ଦେଶୀ ମଦ ପିଅନ୍ତି ସେ ନିଶ୍ଚିତ ଭାବେ ତାଙ୍କର କିଛି ରେଗୁଲାର କଷ୍ଟମର ସବୁ ଜାଗାରେ ଥାଆନ୍ତି, ସେମାନେ ଯାଇକି ପିଅନ୍ତି। କୋଡ୍ ୱାର୍ଡ଼ ବି ଥାଇପାରେ।
ନିହାତି ଭାବେ ଶୁଣୁଥିଲେ ଯେ ବରିଷ୍ଠ ଅଧିକାରୀ ଅଛନ୍ତି ଅବକାରୀ ବିଭାଗର, ଯେ ନିହାତି ଭାବେ କୋଉଠି ନା କୋଉଠି କୋଡ୍ ୱାର୍ଡ ରହିଛି, ଯେଉଁ କୋଡ୍ ୱାର୍ଡରେ ଯେ ଯେଉଁ ଗରାଖୀ ଯାଉଥିଲେ ବା ଗ୍ରାହକ ଯାଉଥିଲେ, କିଛି କୋଡ୍ ୱାର୍ଡ ଦେଉଥିଲେ ଏବଂ କୋଡ୍ ୱାର୍ଡରେ ଇଏ ସମସ୍ତ ବେଆଇନ ଭାବେ ଯେଉଁ ମଦ ବିକ୍ରି କରାଯାଉଥିଲା, ମୁଁ ଦେଖେଇବି, ମୋ ସହଯୋଗୀ କହିବି ଆଉ ଟିକେ ଦେଖେଇବି ଆଉ ଥରେ। ଦେଖନ୍ତୁ, ସେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବୋତଲ ଗୁଡ଼ିକ ଅଛି, କୋଲ୍ଡ ଡ୍ରିଙ୍କସ୍ ବୋତଲ କିଛି ବୋତଲ ଠିପି ଖୋଲା ଅଛି, ଆଉ କିଛି ବୋତଲ ସିଲ୍ ହେଇକି ଅଛି। ଯେଉଁ ସିଲ୍କୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଇଏ ବୋଧେ କମ୍ପାନୀର କୋଲ୍ଡ ଡ୍ରିଙ୍କସ୍ ବା ସ୍ପ୍ରାଇଟ୍ କମ୍ପାନୀର। କିନ୍ତୁ ଆପଣ ଟିକେ ଜିନିଷ ଶୁଣିଲେ ତାଜୁବ ହେଇଯିବେ ଯେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଅଛି, କିନ୍ତୁ ଭିତରେ ଦେଶୀ ମଦ ଅଛି। ଏଇଭଳି ଭାବେ କେବେଠୁ ଚାଲିଥିଲା ଦେଶୀ ମଦ କାରବାର, ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ବର୍ତ୍ତମାନ ଦେଖୁଥିବେ ଯେଉଁ ଅବକାରୀ ବିଭାଗର ଏକ ପ୍ରକାର ଆକ୍ଟିଭ ମୋଡ୍ ଏବଂ ବଡ଼ ଚଢ଼ାଉ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ବରିଷ୍ଠ ଅଧିକାରୀ ସୂଚନା ଦେଉଥିଲେ 200 କୋଲ୍ଡ ଡ୍ରିଙ୍କସ୍ ବୋତଲକୁ ଜବତ କରିବା ସହ ସମସ୍ତ କଞ୍ଚାମାଲ ଜବତ କରାଯାଇଛି ଏବଂ ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରିଛନ୍ତି, ଆଉ ଜଣେ ଫେରାର ଅଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଗିରଫ କରାଯିବ। ଆପଣ ଯେଉଁମାନେ ମଦ ମାଫିଆ, ମଦ ବ୍ୟବସାୟ କରୁଛନ୍ତି, ସେମାନେ ଟିକେ ସାବଧାନ ହେଇଯାଆନ୍ତୁ, କାରଣ ଆପଣଙ୍କ ଉପରେ ହୁଏତ ଚଢ଼ାଉ ହେଇପାରେ। ବଡ଼ କଥା ହେଉଛି, ଇଏ ଯେଉଁ ଅଭିନବ ଉପାୟ ହେଉଛି, ଅଭିନବ ଉପାୟରେ ବିଭିନ୍ନ ମଦ ମାଫିଆ ହୁଅନ୍ତୁ ବା ଅନ୍ୟ ମାଫିଆମାନେ ଯେଉଁଭଳି ଭାବେ ବେଆଇନ ଭାବେ କାରବାର କରୁଛନ୍ତି, ସେମାନଙ୍କ ପ୍ରତି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ଭୁବନେଶ୍ୱରରୁ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।